ସମ୍ବଲପୁରର ସ୍ଥିତ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ବବିଦ୍ୟାଳୟ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସେପଟେ ବୀର ସୁରେନ୍ଦ୍ରସାଏ ୟୁନିଭରସିଟି ଅଫ୍ ଟେକ୍ନୋଲୋଜିର ମଧ୍ୟ ଆଜି କନଭୋକେସନ ଥିଲା। ଉଭୟ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ରାଜ୍ୟପାଳ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ସ୍ବର୍ଣ୍ଣପଦକ ଏବଂ ଡିଗ୍ରୀ ପ୍ରଦାନ କରିଥିଲେ।
ସମ୍ବଲପୁର ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ବବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ବବିଦ୍ୟାଳୟର କୁଳପତି ପ୍ରଫେସର ନାଗେଶ୍ୱର ରାଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଶ୍ୱବିଦ୍ୟାଳୟର କୁଳପତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କୃତି ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରିଥିଲେ। ମୁକ୍ତ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ି କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହେବା ଏବଂ ସ୍ୱର୍ଣ୍ଣ ପଦକ ପ୍ରାପ୍ତ ହେବା ନିଶ୍ଚିତ ରୂପେ ଗୌରବର ବିଷୟ। ଆସନ୍ତା ଦିନରେ ପାଠ ପ୍ରତି ରୁଚି ରଖୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ମେଡାଲ ନୂତନ ସୁଯୋଗ ସୃଷ୍ଟି କରିବ ବୋଲି ମତ ରଖିଛନ୍ତି ସ୍ୱର୍ଣ୍ଣ ପଦକ ପ୍ରାପ୍ତ ଛାତ୍ରୀ। ବିଶ୍ୱବିଦ୍ୟାଳୟରେ ଆସନ୍ତା ଦିନରେ ସ୍ୱଳ୍ପ ଅବଧିର ନୂତନ ପାଠ୍ୟକ୍ରମ ମାଧ୍ୟମରେ ବ୍ୟକ୍ତିତ୍ୱ ଏବଂ ଅଭିଜ୍ଞତାର କିପରି ବିକାଶ କରାଯାଇପାରିବ, ସେ ନେଇ ଉଦ୍ୟମ ହେବ ବୋଲି କହିଛନ୍ତି କୁଳପତି।
ଓପନ୍ ୟୁନିଭର୍ସିଟି କରିବା ଦ୍ୱାରା ମୁଁ ମୋ ଗ୍ରାଜୁଏସନ୍ ସହିତ ସେଇଟା କରିପାରିଲି। ଦୁଇଟା ନଲେଜ୍ ମୁଁ ଆଟ୍ ଏ ଟାଇମ୍ ଗେନ୍ କରିପାରିଲି। କିନ୍ତୁ ଡିଷ୍ଟାନ୍ସ ହେଲେ ମୋର ମାନେ ଟାଇମ୍ ଟିକେ ଲସ୍ ହେଇଥାନ୍ତା। ଯେମିତି ହେଲେ ବି ଗ୍ରାଜୁଏସନ୍ ସରିଥାନ୍ତା, ତାପରେ ମୁଁ କରିଥାନ୍ତି। ତ ଭଲ ଭଲ ମାନେ ଫ୍ୟାକଲ୍ଟିଙ୍କ ଦ୍ୱାରା ଆମେ ଏଥିରେ ପାଠ ପଢ଼ିବାର ସୁଯୋଗ ପାଇଲୁ।
ରେକଗ୍ନିସନ୍ ଅଫ୍ ପ୍ରାୟର ଲର୍ଣ୍ଣିଂ ବର୍ତ୍ତମାନ ମୋ ପାଇଁ ଗୋଟେ ବହୁତ ବଡ଼ ଜିନିଷ ହେବ। ଯେଉଁମାନଙ୍କ ପାଖରେ କୌଣସି ପ୍ରକାରର ଫର୍ମାଲ ଏଜୁକେସନ୍ ନାହିଁ, କିନ୍ତୁ ତାଙ୍କ ପାଖରେ ସ୍କିଲ୍ ଅଛି, ମୁଁ ସେମାନଙ୍କୁ ବର୍ତ୍ତମାନ ଟାର୍ଗେଟକୁ ନେବି ଏବଂ ସେମାନଙ୍କର ସ୍କିଲ୍ଟାକୁ ରେକଗ୍ନାଇଜ୍ କରିବି ଏବଂ ୟୁନିଭର୍ସିଟି ସାର୍ଟିଫିକେଟ୍ ଦେବ। ତାଙ୍କ ସ୍କିଲ୍ଟାକୁ ଇଭାଲୁଏଟ୍ କଲା ପରେ ଆମେ ତାଙ୍କୁ ସାର୍ଟିଫିକେସନ୍ କରିବୁ।
ସେପରି ବୁର୍ଲାସ୍ଥିତ ବୀର ସୁରେନ୍ଦ୍ରସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ଦଶମ ସମାବର୍ତ୍ତନ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବୌଦ୍ଧିକ ଜ୍ଞାନ ସହ ନୂତନ ଉଦ୍ଭାବନ କରିବାରେ ନିଜର ଦକ୍ଷତାକୁ ବିନିଯୋଗ କରିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ ରାଜ୍ୟପାଳ। ଇଞ୍ଜିନିୟରିଂର ବିଭିନ୍ନ ବ୍ରାଞ୍ଚରେ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟପାଳ ସ୍ୱର୍ଣ୍ଣପଦକ ପ୍ରଦାନ କରିବା ସହିତ ଡିଗ୍ରୀ ପ୍ରଦାନ କରିଥିଲେ। ପଦକ କ୍ୟାରିୟରରେ ଯଥେଷ୍ଟ ପ୍ରଭାବ ପକାଇବା ସହିତ ଅଧ୍ୟବସାୟ ଏବଂ କଷ୍ଟର ମୂଲ୍ୟ ମିଳିଛି ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି।
ବହୁତ ଭଲ ଏକ୍ସପିରିଏନ୍ସ ଥିଲା। It's a very proud moment ମୋର ପେରେଣ୍ଟସ୍ଙ୍କ ପାଇଁକି। I M ଗ୍ଲାଡ୍ କି ମୋର କଲେଜ ଏଇଟା ଅର୍ଗାନାଇଜ୍ କରୁଛି ଆଉ ୟାର ପାର୍ଟ ହେଇକି ମୋତେ ବହୁତ ଖୁସି ଲାଗୁଛି।
यूनिवर्सिटी तैयार करेगी ऐसे विद्यार्थी जिनमें ह्यूमन कॉन्शियसनेस और कॉस्मिक कॉन्शियसनेस वो कन्वर्ज होने चाहिए। इसी के लिए शायद यूनिवर्सिटी खुलती हैं और यूनिवर्सिटी में बच्चों को ट्रेनिंग दी जाती है। इस विश्व में अगर इस बात को कोई समझा सकता है, कह सकता है या अमल कर सकता है, वो भारत का ही केवल विद्यार्थी कर सकता है।
ସମାବର୍ତ୍ତନ ଉତ୍ସବ ମାଧ୍ୟମରେ କୃତି ଛାତ୍ରଛାତ୍ରୀଙ୍କ କଠିନ ପରିଶ୍ରମ ଏବଂ ଅଧ୍ୟବସାୟକୁ ସ୍ୱୀକୃତି ପ୍ରଦାନ କରାଯାଇଛି। ଅନ୍ୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୂଆ ଆଶା ଏବଂ ସୁଯୋଗ ସୃଷ୍ଟି କରିବାର ଏହା ଏକ ବଳିଷ୍ଠ ମାଧ୍ୟମ ନିଶ୍ଚିତ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।